ଏତେ ଜଲ୍ଦି ତ ଆମେ ବିଦାୟ ଦେବାକୁ ଚାହୁଁନଥିଲୁ, ହେଲେ ଆମେମାନେ ଉପାୟ ଶୂନ୍ୟ। ଆଜି ଥିଲା ଆମ କୁନି ଗଣପତି ବାବାଙ୍କର ବିସର୍ଜନ ଦିନ। ସକାଳୁ ସକାଳୁ ସେଥିପାଇଁ ଆମ ଛୁଆମାନେ ସବୁ ରେଡି ହେଇ ଆସି ପହଞ୍ଚି ଯାଇଥିଲେ ଠାକୁର। ସମସ୍ତଙ୍କର ମନ ବହୁତ ଦୁଃଖ ଥିଲା, କିନ୍ତୁ ମୁଁ ତାଙ୍କ ମନରେ ଟିକେ ହସ ଆଣିବା ପାଇଁ ସମସ୍ତଙ୍କ ଆଡକୁ ଟିକେ କ୍ୟାମେରା ବୁଲେଇକି ହସିବାକୁ କହୁଥିଲି। ସମସ୍ତଙ୍କ ମନରେ ବହୁତ ଦୁଃଖ ଥିଲା, ସେ ଦୁଃଖରେ ଟିକେ ଖୁସି ଆଣିବା ପାଇଁ ନାଚ ଗୋଟେ ହଉ। ନାଚ ଗୀତ ବହୁତ ହେଇଗଲା। ଏବେ ଠାକୁରଙ୍କୁ ବିସର୍ଜନ କରିବାର ସମୟ ଆସିଗଲା। ସବୁ ରୀତିନୀତିରେ ଆମେ ଠାକୁରଙ୍କୁ ବିସର୍ଜନ କରି ଏବେ ଚାଲନ୍ତୁ ଦେଖିବା ଆମେ ଠାକୁରଙ୍କୁ କେଉଁଠି ବିସର୍ଜନ। ଆମ ଘର ପାଖରୁ ଟିକେ ଦୂରରେ ଗୋଟେ ସୁନ୍ଦର ପୋଖରୀ ଅଛି। ଆମେ ସେଇଠି ହିଁ ଭାବିଥିଲୁ ସେଇଠି ଠାକୁରଙ୍କୁ ବିସର୍ଜନ କରିବୁ। ଆଉ ସମସ୍ତେ ବହୁତ ଖୁସି ଥିଲେ, ତା ସହିତ ବହୁତ ଦୁଃଖ ମଧ୍ୟ ଥିଲେ, ବହୁତ ଆଗ୍ରହ ମଧ୍ୟ ତାଙ୍କର ଥିଲା, ଯେହେତୁ ପ୍ରଥମ ଥର ଗଣେଶ ପୂଜା କରି। ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ, ପ୍ରଭୁ ଆପଣ କ୍ଷମା କରିଦେବେ। ହେଇ ଦେଖନ୍ତୁ, କହୁ କହୁ ଆମେ ଆସି ପହଞ୍ଚି ଗଲୁ ସେଇ ପୋଖରୀ ପାଖରେ। ଏବେ ଚାଲନ୍ତୁ ଦେଖିବା ଆମେ ଠାକୁରଙ୍କୁ କେମିତି ବିସର୍ଜନ କରୁଛୁ। ଇଚ୍ଛା ତ ହେଉନଥାଏ, ତଥାପି ତ ବିଦାୟ ଦବାକୁ ପଡିବ ନା। ପୁଣି ଦେଖାହବ ଆର ବର୍ଷକୁ। ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗି ଆମେ ପ୍ରଭୁଙ୍କୁ ବିସର୍ଜନ କରିବା ପାଇଁ ପୋଖରୀ ଭିତରକୁ ନେଇଯାଇ। ଆପଣମାନଙ୍କୁ ଆମ ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ ଗୋଟେ ହଉ।